ସବୁବେଳେ କଣ୍ଟ୍ରୋଭର୍ସି ବିବାଦରେ ରହୁଥିବା ମନୋଜ ମିଶ୍ର ଆଜି ଫୁଲ ଫସି ଯାଇଛନ୍ତି। ବୟସରେ ସିଏ ଝିଅ ପାଇଁ ଜ୍ୱାଇଁ ଖୋଜିବା କଥା, ସେଇ ବୟସରେ କଷିଦେଖି ଫସି ଯାଇଛନ୍ତି।
ମୁଇଁ ମନୋଜ ମିଶ୍ର, ଆଉ ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ମମତା ନନ୍ଦ।
ଏମାନଙ୍କୁ ଦେଖିଲେ ତ ମତେ ଲାଗୁଛି କି ଲଙ୍କା ଯେତେ ପାଚିଲେ ତା ରାଗ ସେତେ ବଢ଼େ। ମାନେ କଥାରେ ଅଛି ପରା, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ପ୍ରେମ ପାଇଁ କିଛି ନିର୍ଦ୍ଦିଷ୍ଟ ଟାଇମ୍ ନଥାଏ।
ये क्या बात करता है यार।
ମାନେ ମୋ କହିବାର କଥା, ଯଦି ପାଖରେ ମାଲ ଅଛି, ଷୋଳଶୀ କ'ଣ ନବମ ଶ୍ରେଣୀ ଝିଅ ବି ଫସିବେ।
बात तो सही है।
ଜୁହାର, ମୁଇଁ ମମତା। ବିହାଘର ପରେ ନାଇଁ, ମୁଁ ବୁଝୁଛେ।
ସରି।
ଦେଖୁଛନ୍ତି କି ହସ! ମାନେ ଟୋକାଟେ ଯଦି 16 ବୟସଟି ପଟେଇଥିବ ବି, ସିଏ ବି ଏତିକି ହସୁନଥିବ ଏ ମନୋଜ ଭାଇ ଆମର ଯେତିକି ହସୁଛନ୍ତି। ହସିବେନି? ଜାଲରେ ପିରା ଷୋଳଶୀ ଇଲିଶି ମାଛ ପଡ଼ିଛି।
କଣ୍ଟ୍ରୋଲ।
ଟୁଟୁ ନାୟକ, ମତେ ଚିହ୍ନି ପାରିଲ? ମନୋଜ ମିଶ୍ର।
କି କଥା କହୁଛ! ଆପଣଙ୍କୁ କ'ଣ ଓଡ଼ିଶା ଲୋକ ଭୁଲି ପାରିବେ? ଆଉ ଆପଣ ଯେତେବେଳେ ଝିଅର ବର ଖୋଜିବା ବୟସରେ ଆପଣ ନିଜ ପାଇଁ ଗୋଟେ ଷୋଳଶୀ ବୋହୂ ଧରିକି ଆସୁଛନ୍ତି, ଆଉ ସେତେବେଳେ ଆପଣଙ୍କୁ ଆଉ କ'ଣ ଓଡ଼ିଶାବାସୀ ଭୁଲି ପାରିବେ? ଆଉ ଠିକରେ ମନେ ରଖିବେ ନା।
ଯୋଉ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ।
ଆରେ ମ୍ୟାଡ଼ାମ, କାହା କଥା କହୁଛନ୍ତି କି? ଓହୋ, I love you ବନେଇଥିବା ମୁଭି ଟୁଟୁ ନାୟକଙ୍କ ବିଷୟରେ କହୁଛନ୍ତି କି? କୁହନ୍ତୁ କୁହନ୍ତୁ, କ'ଣ କହୁଛନ୍ତି ମ୍ୟାଡ଼ାମ?
ଯୋଉ ହିସାବରେ କହୁଥିଲେ, ଯିଏକି ମୋ ନାଁ ନେଇକି, ମାନେ ମୋ ନାଁ ନ ନେଇକି ଗର୍ଲଫ୍ରେଣ୍ଡ ବୋଲି କହୁଥିଲେ, ତାଙ୍କୁ ମୁଁ ଖାଲି ଏତିକି ଆପଣମାନଙ୍କ ମାଧ୍ୟମରେ ମେସେଜ ଦେବାକୁ ଚାହିଁବି, ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି।
ଆରେ ମ୍ୟାଡ଼ାମ, ତମେ ଏବେ ଏବେ ନୂଆ ନୂଆ ୱାଇଫ୍ ହେଇଛ ନା, ଆଉ ଯେତେବେଳେ ଟୁଟୁ ନାୟକ କହିଥିଲେ ଏଇ କଥାଟା, ସେତେବେଳେ ତ ତମେ ଗର୍ଲଫ୍ରେଣ୍ଡ ଥିଲ ଆଉ ପାଖାପାଖି ବି ରହୁଥିଲ। ଆଉ ସେତେବେଳେ ତମକୁ ଗର୍ଲଫ୍ରେଣ୍ଡ ନ କହି କ'ଣ ୱାଇଫ୍ କହିଥାନ୍ତେ?
ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି। ଆଜ୍ଞା, ମୁଁ ଏବେ ୱାଇଫ୍ ହେଇଯାଇଛି।
ବାରମ୍ବାର ଖାଲି ଗୋଟିଏ କଥାକୁ କହୁଛ। ସେ ଶୁଖିଲା କଦଳୀରେ କ'ଣ ଅଛି କେଜାଣି? ଆରେ ତମେ ଏଇଟା ଓଡ଼ିଶା ଲୋକଙ୍କୁ କହୁନ, ତମେ କେତେ ନମ୍ବର ୱାଇଫ୍ ହେଇଛ?
ତ ହେଥିଲାଗି ମୁଇଁ ମାନେ ଆମ ତରଫରୁ ପଶ୍ଚିମ ଓଡ଼ିଶାର ଏବଂ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ନୂଆଖାଇର ଜୁହାର ଜଣାଉଛେ।
ଓହ, ମନୋଜ ଭାଇ କି ଟ୍ରେନିଂ ଦେଇଛନ୍ତି ମୋ ତାଙ୍କ ଧର୍ମପତ୍ନୀକି! ମାନେ ପଶ୍ଚିମ ଓଡ଼ିଶାକୁ ଜୁହାର ଜଣାଉଛନ୍ତି ଆଉ ଓଡ଼ିଶାବାସୀକି ବି ଜୁହାର ଜଣାଉଛନ୍ତି। ମାନେ ପଶ୍ଚିମ ଓଡ଼ିଶାଟା କ'ଣ ଓଡ଼ିଶା ବାହାରେ? କି ଟ୍ରେନିଂ ଦେଇଛ! ମୁଁ ଭାବୁଛି ଏଇଟା ନୂଆ ନୂଆ ବାହାଘରରୁ ଟ୍ରେନିଂ ଦେଇନଥିବ, ଗର୍ଲଫ୍ରେଣ୍ଡ ଥିବା ଟାଇମରେ ତମେ ଟ୍ରେନିଂ ଦେଇଥିବ। ଆଉ ହେଇତି ମ୍ୟାଡ଼ାମ, କେତେବେଳେ ଆପଣ ବି ଏକ୍ସ ସ୍ତ୍ରୀ ବନିଯିବେ, ସେଇଟା ବି କହିହେବନି।
अरे बाप रे, ये तो धोती खोल रहा है।
ମାନେ ସାର୍ ସିନା ଇଲେକ୍ସନରେ ହାରି ଯାଇଛନ୍ତି, କିନ୍ତୁ ତାଙ୍କର ଏଇ ଘର ଭଙ୍ଗା ନୀତି ଯାଇନି। ଆରେ କଷି ପାଇ ତମେ ରସିଲ, ପୁଣି କାହିଁ ଏ ଶକୁନି କାମ କରୁଛ?
ଜୁହାର, ମୁଇଁ ମମତା। ବିହାଘର ପରେ ଏଇଟା ମୋର ପହଲା ନୂଆଖାଇ ଏ।
ଆଚ୍ଛା, ତାହେଲେ ମ୍ୟାଡ଼ାମ, ଆପଣଙ୍କ ବାଇଟ୍ ଦେଲା ବେଳେ ଟିକେ ଟିକେ ଓଡ଼ିଆ କାହିଁ ଆପଣଙ୍କ ପାଟିରୁ ବାହାରି ପଡୁଛି?
ଆକ୍ଚୁଆଲି କ୍ୟାମେରା ଦେଖିଲା ବେଳକୁ ଓଡ଼ିଆ ବାହାରି ଯାଉଛି।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣଙ୍କ କ୍ୟାମେରା ଦେଖି ଓଡ଼ିଆଟା ବାହାରି ପାରୁଛି, ମୁଁ ଗୋଟେ କଥା ଚିନ୍ତା କରୁନି, ମାନେ ଆପଣ ବୁଢ଼ା କାକୁଡ଼ି ଦେଖି କେମିତି ଫସିଗଲେ, ସେଇଟା ଏପର୍ଯ୍ୟନ୍ତ ମୁଁ ବୁଝିପାରୁନି କି ଓଡ଼ିଶାବାସୀ ବି ବୁଝିପାରୁନାହାନ୍ତି। ଏଇ କେହି ବୁଝନ୍ତୁ ନ ବୁଝନ୍ତୁ, କିନ୍ତୁ ଗୋଟିଏ କଥା ମୁଁ ବୁଝିଲି, ଲଙ୍କା ଯେତେ ପାଚିବ ସେତେ ରାଗ ବଢ଼ିବ। ଆଉ ଏଇ ରାଗରେ ରାଗରେ ଆପଣମାନେ କିଛି ବି କରିପାରିବେ।
ନା, ଆମେ କେବେ ସାଙ୍ଗରେ ମିଶିକି ଦେଖିବାକୁ ଆସିନୁ। କାହିଁକି ତମେ ସବୁବେଳେ ଯୋଉଠି ନା ଯୋଉଠି ଗୋଟେ ନଜର ରଖିଥାଅ, ସେଇଥିପାଇଁ ଆମେ କୋଉଠିକି ମିଶିକି ଯାଇନୁ। ଏଇଟା ପ୍ରଥମ ଥର ପାଇଁ ଆସିଛୁ।
କ'ଣ ହେଲା, ପ୍ରଥମ ଥର ଆପଣମାନେ ଦେଖା କରିବାକୁ ଆଇଛନ୍ତି ତ ଏଇଟା କ'ଣ ତ ଜାଣିଲେ ଭାଇ, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି। ଆଉ ତମେ କ'ଣ ଓୟ ଗଲେ ଲୋକଙ୍କୁ ଦେଖେଇ ଯାଇଥାନ୍ତା ଆମେ ଯାଉଛୁ ବୋଲି?
କଣ୍ଟ୍ରୋଲ।
ହଁ ମୋ ଭାଇ, କା ବ୍ୟକ୍ତିଗତ ଘଟଣାରେ ଆମର ମୁଣ୍ଡ ଖେଳିବାର ନାହିଁ। ଖାଲି ଆମେ ଏତିକି ଦେଖାଉଛୁ କି ଇଏ ଭାଇ ଆମର ଗୋଟେ ଷୋଳଶୀକୁ ଆଣି କିଭଳିଆ ସମାଜକୁ ଶିକ୍ଷା ଦଉଛନ୍ତି।
ମୁଇଁ ମନୋଜ ମିଶ୍ର, ଆଉ ଇଏ ହେଉଛନ୍ ଆମର ପଶ୍ଚିମ ଓଡ଼ିଶାର ବହ ମମତା ନନ୍ଦ।
ହଁ ରେ ଭାଇ, ଏବେ ଆପଣମାନେ ଭଲରେ ଦେଖ ଆଉ ପାଞ୍ଚ ପାଞ୍ଚଟା ରଖ। ଯେତେ ମୋଟା ନୋଟ ରଖିବ ହେତେଟା ଧରିକି ବୁଲିବ, କିଏ କ'ଣ କରିବ? ତ ସାଙ୍ଗମାନେ, ଆଜିକାରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ଆଜି ପାଇଁ ବିଦାୟ ଦିଅନ୍ତୁ।